ତ ଏବେ ନା ବହୁତ ବ୍ୟସ୍ତ ଲାଗୁଛି। ମୁଁ ଆପଣମାନେ ଦେଖିଥିବେ ଏଇ ଟିକେ ପୂର୍ବରୁ ମୁଁ ଠିକ୍ ଠାକ୍, ମୁଁ କହିଲି ହଁ, ମମିର କାଲିଠୁ ଦେହ ଭଲ ନଥିଲା, ଆପଣମାନଙ୍କୁ କହିଛି ନା। ଆଉ ତ ଭାଇନାଙ୍କୁ କହିଥିଲି ହଁ ଆମେ ଆଜି ଯିବୁ ଦେଖିବା ପାଇଁ ବୋଲି। ଭାଇନା କୁଆଡ଼େ ଯାଇଛନ୍ତି ଏପର୍ଯ୍ୟନ୍ତ ଫୋନ୍ ବି ଉଠୁନାହାନ୍ତି। ମୋ ଭାଇ ଫୋନ୍ କରିଥିଲା, ମୋ ମମି ଦେହଟା ବହୁତ ଖରାପ ହେଲାଣି। ଆଣ ଝିଅ ଏପଟକୁ ଆସୁନ। ମୁଁ ଯାଉଛି 2 ଘଣ୍ଟା ଯାହା ଯେତିକି ଖାଇଦେଇକି ବାହାରିକି ଟିକେ ପଳେଇବି। ସକାଳୁ ଯାଇଥାନ୍ତି, ଭାଇନା କୁଆଡ଼େ ତାଙ୍କର କ'ଣ କାମ ଅଛି ଯାଇଛନ୍ତି, ଏତେବେଳ ହେଲାଣି ଟିକେ ଆସୁ ବି ନାହାନ୍ତି। ପୁଅଟା ଆମର ଫୋନ୍ କରିକି ମୋତେ ଯାଛା ଲାଗିଲାଣି। ଗାଡ଼ି ଥାଇକି ମାଟାକୁ ଆସିକି ଦେଖିକି ଯାଇପାରୁନି, କହିପାରୁନି। ମୁଁ କ'ଣ କରିବି? ମୁଁ ପୁଣି ସେ ମୋତେ ନେଲେ ତ ପୁଣି ମୁଁ ଯିବି, ସେମିତି ଥୋଡ଼ି ନା ପଳେଇବି। ତାପରେ ଏମିତି ବି ଘର କାମ ଥିଲା ସକାଳୁ ଆଜି ଟିକେ ବେଶୀ, ଭଲ ଲାଗୁନି କିଛି ମନଟା। ଦେଖିପାରୁଥିବେ ମୋ ଭଏସ୍ ବି ଆପଣମାନେ ଶୁଣିପାରୁଥିବେ କେତେ ଖରାପ ଅଛି। ଚାଲନ୍ତୁ।
ଭାଇନା ଏତେବେଳକୁ ଆସିକି ପହଞ୍ଚିଲେ ଆଉ ଖାଉଛନ୍ତି। ସାହୁନକୁ ଦେଖନ୍ତୁ, ପିଆଜ ଖାଉଛି, ଲେମ୍ବୁ ଖାଉଛି। ସବୁବେଳେ ଭାଇନା ଖାଇଲା ବେଳେ ସେମିତି ବସିକି ସାଙ୍ଗରେ ପିଆଜ ଲେମ୍ବୁ ଖାଇଦେବ। ଭାଇନା କହୁଛନ୍ତି, ଇଏ ବସିଲା ଦିନଠୁ ମୋ ପାଖରେ ମୋ ପିଆଜ ଜମା ବି ଖାଇପାରୁନି। ଭାଇନା ଏମିତି କହିଲେ ପୁଣି ଭାଇନାକୁ ନେଇକି ପିଆଜ ଗୋଟେ ଦଉଛି, କହୁଛି ନିଅ। ବାପାକୁ ଟିକେ ପିଆଜ ଦେଇଦେଲୁ, ଲେମ୍ବୁ ଦେଇଦେଲୁ, ଟିକେ ଦେଇଦେଲୁ ବାପାକୁ ଟିକେ ଲେମ୍ବୁ ଟିକେ ଦେଇଦେଲୁ। ପିଆଜ ଦିଏ, ସେ ଲେମ୍ବୁ ଖାଇବେନି, ପିଆଜ ଦେଇଦେ। ଏମିତି କରୁଛି। ମୁଁ କହିଲି କଣ ଲାଗୁଛି ଲେମ୍ବୁ ଖାଇକି? କି ମୁହଁ, କି ମୁହଁ, ଆମ୍ବିଲି ଜାମ୍ବିଲି ମୁହଁ। ବୋଇଲା ଲେମ୍ବୁର ତ ପାଟି କିଛି ହଉନି। ସେ ଏମିତି ହଉଛି ଭାଇନାଙ୍କୁ ଦେଖିବ ମାନେ ସେ ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ। ମାଛ ତରକାରୀଟା ଟେଷ୍ଟ ଲାଗୁନି? ଲାଗୁନି? ଭଲ ସେ ଝୋଳ ଖାଇଲ ଦେଖି। ପେଟେ ଭାତ ମୁଁ ଖାଇଛି ମାଛ ତରକାରୀ ମାନେ ଏତେ ଟେଷ୍ଟ ଲାଗୁଛି ତା ଝୋଳ। ନାଇଁ, ହଁ, ପିତା ନା ପିତା ବ।
ତ ଚାଲନ୍ତୁ, ଏବେ ମୁଁ ବାହାରିଲି, ଗାଁକୁ ଯିବି, ଆସିବି ଏବେ, ରହିବିନି ମୁଁ। ତୁ କୁଆଡ଼େ ଯିବୁ? ଝା କୁଆଡ଼େ ଯିବୁ? ଝା ନା ଝାଡ଼ା ସିଆଡ଼େ ଯାଉନାହାନ୍ତି, ଆଉ ଘରେ ଝାଡ଼ା ବସନ୍ତି ଯାଆନ୍ତି। ଲୋକ ସିଆଡ଼େ ଅଛି, ପାଣି ନେବ? ଆଉ ଦଉନ, ଫ୍ରିଜ୍ ପାଣି ଆଣିଦେବି, ବୋଟଲ ଥୋଇଦିଅ ଯେ ଫ୍ରିଜରେ ପାଣି ବୋଟଲ ଅଛି ଟିକେ ଦେଲ। ଲକି ଆସିଲୁ ଟିକେ। ହଁ, କହୁଛି, ନିଅ।
ଯା।
ଜିଆ ଜିଆ ନା ମୁଁ ଯିବି? ଘୁଁ ଘୁଁ।
କିଏ ଯିବ? କିଏ ଯିବ? ମା ଜାଣନ୍ତୁ।
ଏଇନା ମୋ ପାଖକୁ ଟିକରା ନେଇ ଅଛି, ଆଜି ବା ଆଜି ନା ମୁଁ ଆସିବି ଜଲ୍ଦି ଜଲ୍ଦି। ଆଜି ଜନ୍କୁ ଟିକେ ଦେଇଦେବ ଖାଇବାକୁ। ତତେ ଛାତ ଉପରକୁ ଛାଡ଼ିଦେବୁ ଜନ୍କୁ। ଚପଲ। ତ ଏବେ ଆମେ ଆସିଗଲୁ। ଆଉ ବାବୁ ତ ସ୍କୁଲରୁ ଆସିନଥିଲା, ସେ ତାର ଆସିବ ସ୍କୁଲରେ ଯାଇକି 3ଟା। ଏବେ 3:30 ହେଇଛି, ଆମେ ବାହାରି ପଳେଇ ଆସିଲୁ। ବାସ୍ ବାଟରୁ କିଛି କିଣାକିଣି କରିବୁ। ମମିର ଯେହେତୁ ଦେହ ବହୁତ ଖରାପ, ତ କ'ଣ ଟିକେ କିଣାକିଣି କରି ଯାଇକି ପଳେଇ ଆସିବି, ରହିବିନି। କାହିଁକିନା ଆମର ଏପଟେ ନା ଚୋର ହାଉଲିଂ ବେଶୀ ଏବେ ଚାଲିଛି। ରହିଥାନ୍ତି, କିନ୍ତୁ କାଲି ଦେଖିଥିବେ ଆପଣମାନେ ଗାଡ଼ିର ଅବସ୍ଥା କ'ଣ କରିଛନ୍ତି। ତ ସେଥିପାଇଁକା ଏଠା ଛାଡ଼ିକି ଆଉ ରହିବା ଟେନସନ୍। ନହେଲେ ମୋ ମମି ପାଖେ ଦିନଟେ ରହିଥାନ୍ତି। ତାପରେ ସେପଟେ ଦିଦି ଦିନେ 2 ଦିନ ରହିବି, ଏପଟେ ବାବୁର ପାଠ ପଢ଼ା, ଜନ୍ର ଖାଇବା ପିଇବା, ତେଣୁ ରହିବା କଥା ମୋ ପାଇଁ ବିଲକୁଲ ଇମ୍ପସିବଲ୍। ବାସ୍ ଯାଇକି ପଳେଇ ଆସିବି। ମମି କହୁଥିଲା ଆସ ନା କାଲି ଆସିବୁ, ତ ମୁଁ କହିଲି ନାଇଁ, କାଲି ଯାଇପାରିବିନି। କାଲି ବାବୁର ଏକ୍ଜାମ୍ ପାଇଲାନି ନା, ତାର ମନ୍ଥଲି ଏକ୍ଜାମ୍ ତାର। ମୁଁ କହିଲି ନାଇଁ, କାଲି ଆଉ ଯାଇହେବନି, ଆଜି ବାହାରିଛି ମାନେ ଆଜି ହିଁ ପଳେଇବି, ବୁଲିକି ପଳେଇ ଆସିବି। ଏଇ ଆଫ୍ଟରନୁନ୍ ଟାଇମ୍ଟା କିଛି କାମ ନାହିଁ, ତେଣୁ ଆମେ ପଳେଇବୁ, ଏବେ ବାହାରିକି ପଳେଇ ଆସିବୁ। ତ ଚାଲନ୍ତୁ, ଆପଣମାନେ ବି ଯିବେ, ମୁଁ ବି ଯିବି, ଆପଣମାନେ ବି ଦେଖିବେ ତ ମମି କେମିତି ଅଛି। ଆମେ ଗଲେ ସେଠି ଦେଖିପାରିବା। ମୋ ମମି ତିନିଟା ଚାରିଟା ହସ୍ପିଟାଲରୁ ଆସିଲାଣି, ତଥାପି ତାର ଦେହ ଭଲ ହେଉନି। ତ ଯେହେତୁ କ୍ଲାଇମେଟ୍ ଚେଞ୍ଜ ହେଲା, ଯେଉଁ କ'ଣ ଥିଲା ନା ବର୍ଷା ଦିନ ଥିଲା, ଶୀତ ଦିନ ଆସୁଛି, ତାପରେ ବନ୍ୟା ପାଣି ବି ବସିଥିଲା, ବଡ଼ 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 ହେଇକି ଭୁବନେଶ୍ୱରରେ ଥିଲା ବନ୍ୟା ଆସିଲା ଟାଇମ୍ରେ। କିନ୍ତୁ ଦେଖାଯାଉ। ତ ଚାଲନ୍ତୁ ଯିବା, ଗଲେ ଆମେ ତ ଦେଖାବା। ତ ଏବେ ଆମେ ଫଳ କିଣୁଛୁ ମମି ପାଇଁ। ଏଇଗୁଡ଼ା ଖାଲି ପାଣିଟି, ଏଇ ପାଣି ବାଲା କେତେ ଗୋଟା ହବ ଏପଟ? ଏଟା କଣ ହବ? ନଡ଼ିଆ ହେଇଯିବ କି? ନାଳି ରହୁ, କଣ ଅଛି? 25 ଟଙ୍କା ଲେଖା।
ଆଉ କଦଳୀ କେତେ?
କଦଳୀ ସେ କିଲୋ 50 ଟଙ୍କା, 4 ଡଜନ।
ଡାଳିମ୍ବ ନାହିଁ?
ଡାଳିମ୍ବ ଆଜ୍ଞା ନାହିଁ, ସେଥିପାଇଁ ସେଇଠି ଅଛି। ଆଉ ଡାଳିମ୍ବ ଟିକେ ହେବାକୁ ଆସିନି।
ଅଙ୍ଗୁର?
ଅଙ୍ଗୁର 170।
କଦଳୀ ନେଇଯିବା। ସେ କଦଳୀ ନାହିଁ, ଏଇ କଦଳୀଟା। ଏ କଣ କିଲେ କଦଳୀର ବାଗ ନାହିଁ।
କଲର ସେମିତି ଦେଖାଯାଉଛି।
କଦଳୀ ଭଲ ନାହିଁ।
ପାଚିଗଲାଣି ପୁରା।
ପୁରା ପାଚିଗଲାଣି।
ଟିକେ ଆଉ ଇଏ ଦେଲେ।
ଆଉ ଟାଙ୍ଗା ନାହିଁ।
ହଁ, ହଉ ତାହେଲେ ହେଇଥାଉ ସେତିକି। ହଁ, ସିଆଡ଼େ ଦେଖିବା କଦଳୀ। କଦଳୀ ବାଗ ନାହିଁ।
ନହେଲେ ଏଥିରୁ ନେଇ ନାହାନ୍ତି ଡଜନଟେ?
ନାଇଁ, ମୁଁ ସେ କଦଳୀ ଦରକାର ନାହିଁ। ତ ଆମେ ଏବେ ପେଟ୍ରୋଲ ପମ୍ପ ଆସିଥିଲୁ। ପେଟ୍ରୋଲ ପମ୍ପରେ ପେଟ୍ରୋଲ ନାହିଁ। ଆଗରେ ଅଛି ନା? ହଁ, ମୋ ବାବୁ ଖାଲି ମୋତେ କଲ୍ କରୁଛି, ମାମା କୁଆଡ଼େ ପଳେଇଲୁ ଯେ ମୋତେ ଛାଡ଼ିକି? ବାବୁକୁ ଆଣିଥାନ୍ତି, ତାର ଟ୍ୟୁସନ୍ ଅଛି ନାହିଁ 4ଟା ବେଳେ, ଲସ୍ ହବ, ସେଥିପାଇଁ ତାକୁ ଆଣିଲିନି। ତାପରେ ବଡ଼ ପିଲା ହେଲାଣି, ଆଉ କ'ଣ ସବୁଆଡ଼େ ଆସିପାରିବ? ଏଣିକି ପାଠ ପଢ଼ା ବଢ଼ିଲାଣି ଧୀରେ ଧୀରେ। ଆଉ ଭାଇନାଙ୍କର ଇଚ୍ଛା ତାକୁ ସବୁଆଡ଼େ ଆଣିବା ପାଇଁ। ମୁଁ ତାକୁ ଆଣିବା ପାଇଁ ଏତେ ଇଏ କରେନି। ମୁଁ ନାଇଁ, ସେ ଘରେ ତାକୁ ପାଠ ସାଠ ପଢ଼ୁ, ଏବେ ଏତେ ଆସିବା ବି ଭଲ ନୁହଁ। ସେ ତାର ପାଠ ସାଠ ପଢ଼ିକି କାଳେ ବଡ଼ ପିଲା ହେଇକି ଆପଣମାନଙ୍କୁ ତାକୁ ଦେଖେଇବି କି ପୁରା ଆପଣ ସେତେବେଳେ ଆପଣମାନେ ବିଲିଭ୍ ବି କରିପାରିବେନି କି ବାବୁ ବୋଲିକା। ତ ସେତେବେଳେ ତା ପାଖରେ ସବୁ କିଛି ଥିବ, ତାର ସେ ଭଲ ମଣିଷଟେ ହେଇଯାଇଥିବ, ତାର ନିଜର ଗୋଟେ ସେ ଗୋଟେ ନାମ ବନେଇଥିବ, ସେତେବେଳେ ଆପଣମାନେ ବାବୁକୁ ଦେଖିବେ। ଆଉ ବାବୁ ହେଲା ସବୁବେଳେ ଆପଣମାନଙ୍କର, ସେ ମୋର ନୁହେଁ, ତା ବାପାର ବି ନୁହେଁ, ସେ ଆପଣମାନଙ୍କର। ବାସ୍ ଆପଣମାନେ ତାକୁ ସବୁବେଳେ ଆଶୀର୍ବାଦ କରୁଥାନ୍ତୁ। ଆଉ ବାବୁ ସାହେବ ସେମାନେ ସବୁ ଯେତେ ବି ଛୁଆ ଆମ ଘରେ ଅଛନ୍ତି, ସମସ୍ତେ ହେଲେ ଆପଣମାନଙ୍କର, ତାଙ୍କୁ ଆଶୀର୍ବାଦ କରୁଥାନ୍ତୁ। ସେ କେମିତି ଖାଲି ଏ ଦୁନିଆରେ ଭଲ ଭଲ ମଣିଷ ଫାଷ୍ଟ ହୁଅନ୍ତୁ। ଚାକିରି କରିବା କଥା ପଛରେ ଅଛି, ଦେଖିବା କ'ଣ ହବ ସେ କଥା। ଚାଲନ୍ତୁ ଗାଁକୁ ଯିବା। ତ ମମି ପାଇଁ ଏବେ ORS ଲିକ୍ୱିଡ଼ର, ଲିକ୍ୱିଡ଼ ବାଲା ORS କିଣିବୁ। ଆଉ ବାକି ସେଉ ଡାଳିମ୍ବ ସବୁ ସେଠୁ ଜଙ୍କିଆଠୁ କିଣିଦେଇଛୁ। ଏଇଟା କେଉଁ ଫ୍ଲେଭର? ଓହୋ, ଏଇଟା ଯେଉଁ ମୁଁ ପିଇଥିଲି ସେଠି ନା।
କେତେ ଆସିବି?
ତ ଚାଲନ୍ତୁ, ଏବେ ଆମେ ହେଇଗଲା ଆମ ଗାଁ ମଶାଣି, ଆମ ଗାଁ ପୋଖରୀ, ପଦ୍ମ ପୋଖରୀ ପାଖ ପହଞ୍ଚି ଗଲୁଣି। ତ ଆଉ ବାକି ରହିଲା ଆଉ କେତେ ମିଟର ହବ?
100-200 ମିଟର।
100-200 ମିଟର ହବ ଆମ ଘରେ ପହଞ୍ଚିବା ପାଇଁ। ତ ଗାଁକୁ ଆସିଲା ପରେ ଫିଲିଙ୍ଗସ୍ ଅଟୋମେଟିକ୍ ଏଇଠୁ ମୋର ଗୋଟେ ଅଲଗା ପ୍ରକାର ପଳେଇ ଆସେ। ଗାଁକୁ ଦେଖିଲେ ଭାରି ଇମୋସନ୍। ଏଇଟା ଖୁସିରେ ଯାଉଛି, ଆସିଲା ବେଳକୁ ଦେଖିବେ ମାନେ ମନ ଭିତରେ କେତେ ଦୁଃଖ ବାହାରି ପଡ଼ିବ। ଆମ ଗାଁରେ ବନ୍ୟା ହେଇକି ଆପଣଙ୍କୁ ଦେଖୁଛ କେମିତି ହେଇଛି। ଦେଖନ୍ତୁ, ଏଇଠାଟା ଭୁଷୁଡ଼ି ଯାଇଥିଲା। ଦେଖ, ଏଇଠାଟା ପୁରା ଭୁଷୁଡ଼ି ଯାଇଥିଲା।
ପୋଖରୀକି ପିଟି ଯାଇଥିଲା, ପୋଖରୀ ସେପଟୁ ଘାଇ ହେଇଯାଇଛି।
ହଁ।
ସେପଟ ଘାଇ କରିଛନ୍ତି ଜାଣି।
ଏଇଟାଟା ଦେଖ, ପୁରା ଭୁଷୁଡ଼ି ପଡ଼ିଥିଲା।
ଏଇଟା ଭୁଷିଲା, ସେଠି ଘାଇ କରିଛନ୍ତି ବାଧ୍ୟ।
ତ ଏବେ ଆସିକି ଅଧଘଣ୍ଟା ହେଲା ଆମ ଘରେ ମୁଁ ପହଞ୍ଚିଲିଣି। ପହଞ୍ଚି କିଛି ଭିଡ଼ିଓ କରିନଥିଲି, ମୋ ମମିକି ଘଷୁଥିଲି। ଆଉ ମମିକି ନେଇକି ପଳେଇବି ଘରକୁ, କାହିଁକିନା ତା ଦେହଟା ଭଲ ନାହିଁ। ସେଠି ଆମର ଦେଖେଇବୁ ନେଇକି। ଆଉ ପାଖରେ ରହିଲେ ବି ସେ ତାକୁ ଟିକେ ଭଲ ଲାଗିବ। ତେଣୁ ଜୋଇଁ ପୁରା ରେଡ଼ି, ଶାଶୁକୁ ନେଇକି ଯିବେ। ବେଶୀ ବାଧ୍ୟ କରୁଛନ୍ତି, କୁହନ୍ତି ମାମା ଚାଲିଲ ତମେ, ତମେ ସେଠି ଭଲ ହେଇଯିବ, ଚାଲ।
ସେପଟ ଲାଇଟ୍ ଦେଖାଯିବନି, ସେମିତି ରଖ। ମୁଁ କୋଉଠି ମାରିବି? ଏଠିକି ମାରିବି।
ତ ମମିକି ହସ୍ପିଟାଲରେ ନେଇକିନା ଘରେ ଛାଡ଼ିଲୁ। ଘରେ ଆସିବି, ମୁଁ ବାଧ୍ୟ କରୁଥିଲି କି ମୋ ସହିତ ଯିବୁ, ବାକି ଆସିଲାନି। କ'ଣ ପାଇଁ ଆସିଲାନି ଘରେ ଗଲେ କହିବି। ଯିବେ ସାର୍। ତ ମମିକି ତାର ଆଉ ଯେଉଁ ହସ୍ପିଟାଲ, ପାଖ ହସ୍ପିଟାଲକୁ ସେ ଯାଇକି ଟ୍ରିଟମେଣ୍ଟ ହେଇଥିଲା, ତ ବହୁତ ଦୂରକୁ। ବାକି ଆଉ ସେଇଠି ଯେଉଁ ହସ୍ପିଟାଲରେ ଇଞ୍ଜେକ୍ସନ୍ ଦେବାର ଥିଲା, ସେଠିକି ନେଇକି ଗଲୁ। ସେଠି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଲୁ। ତ ଏବେ ଟାଇମ୍ ଆସିକି ହେଇଗଲାଣି ସେଇ 8ଟା ପାଖାପାଖି ହେଇଗଲାଣି। ଆଉ ମୁଁ ଏବେ ବାହାରିକି ଆସିଲି ଆଉ ଜଙ୍କିଆରେ ପହଞ୍ଚିଲି। ତ ଦ୍ୱିପହରେ ନା ତରତରରେ ଯେଉଁଟା ଖାଇଥିଲି, ସେତିକିବେଳକୁ ଖାଇନି, ଭୋକ ପ୍ରବଳ ଲାଗିଲାଣି। ତ ଏଇଠି ଦେଖିକି କ'ଣ ଗୋଟେ ଖାଇବି, ଭାଇ ଖାଇବୁ। ଖାଇସାରିକି ଯିବି ଘର ପାଇଁ ବି କ'ଣ ନେବି ଭାବିଥିଲି। ଘରେ ସଉଦାପତ୍ର ସରିଛି, ପନିପରିବା ସରିଛି, କ'ଣ ନେବି ବୋଲି, କିନ୍ତୁ ଭାଇନା କହୁଛନ୍ତି ଲେଟ୍ ହେଲାଣି, ପଳେଇବା। ଚାଲନ୍ତୁ, ଘରେ ଗଲେ କଥା ହେବା। ତ ଚାଲନ୍ତୁ, ମୁଁ ଏବେ ଖାଇବି ବ୍ରେଡ଼୍ ଚପ୍ ଆଉ ଗୋଟେ ରୋଲ୍ ଖାଇବି। ଏଇଟା କ'ଣ ନୂଆ ଖୋଲା ହେଇଛି ଭାଇ? ଆଚ୍ଛା, ସସ୍ ପକେଇଦେଲେ। ରୋଲରେ ବେଶୀ ମସଲା ଦେବେନି।
ନା ଫିଟୁନି ଡୋରଟା ଅଛି ନା ଗଲାଣି ମାଲୋ ଅଛି। ଚାଲ ଚାଲ, ତତେ ଗାଡ଼ି ମାଡ଼ିଯିବ, ଚାଲ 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 ଚାଲ। ପଳେଇଲା ତ ଗାଡ଼ି ମାଡ଼ିଯିବ, ରୋଡ଼ ଉପରେ ଶୋଇଥିଲା। କିଏ ଲୋ ତୁ? ତ ସେଇଠି ଆପଣମାନେ ବୁଝିପାରିନଥିବେ, ଆକ୍ଚୁଆଲି ଆମେ କାର୍ ନେଇକି ଆସିଲା ବେଳେ ଗୋଟେ ଛୋଟ କୁନି ବିଲେଇଟେ ବାଟରେ ଶୋଇଥିଲା। ତ ଭାଇନାଙ୍କୁ କେତେ ରିକ୍ୱେଷ୍ଟ କରିକି ମୁଁ ଗାଡ଼ି ରଖିଛି, ପ୍ଲିଜ୍ ପ୍ଲିଜ୍ ଗାଡ଼ି ରଖ, ମୁଁ ତାକୁ ଟିକେ ରାସ୍ତାରୁ ହଟେଇ ଦିଏ, କିଏ କାଳେ ତାକୁ ଗାଡ଼ିରେ ଚାପିଦେବ। ତ ରାତିରେ ଆକ୍ଚୁଆଲି ଭାଇନା ଜମା ଗାଡ଼ି କେଉଁଠି ରଖନ୍ତିନି, କହନ୍ତି ତୋ ଦେହ ଭଲ ନୁହଁ। ନାହିଁ ହେଲେ ବି ମୁଁ ଗୋଡ଼ ହାତ ଧରିକି ମୁଁ ପ୍ଲିଜ୍ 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 ତାକୁ ଟିକେ ହେଲ୍ପ କରିବାକୁ ଦିଅନ୍ତୁ, ସେ ମାରିଦେବ ତାକୁ କିଏ ନହେଲେ। ତ ଏମିତି କହିକି ତାକୁ ଯେତେବେଳେ ରୋଡ଼ ସାଇଡ଼୍ରୁ ହଟେଇଲି ନା, ମୋତେ ତାପରେ ଶାନ୍ତି ମିଳିଲା। ତ ତାପରେ ଆମେମାନେ ଆସିଲୁ ଘରକୁ। ତ ଚାଲନ୍ତୁ, ଏବେ ଆମେ ରାସ୍ତାରେ ଅଛୁ, ଗଲେ ଆପଣମାନଙ୍କ ସହିତ ଡାଇରେକ୍ଟ ପୁରା ଘରେ ଦେଖାହେବା। ତ ସବୁ ଯାହା ସବୁ ବାଟ ସାରା ନା ଆମର ଖାଲି କିଣାକିଣି, ସାହୁନ ପାଇଁ, ବାବୁ ପାଇଁ, ରଶ୍ମିତା ପାଇଁ, ଏଗୁଡ଼ା ସବୁ କ'ଣ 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 ସବୁ କିଣିକି ଆଣିଛି ମନେ ନାହିଁ। ପୁଣି ଏତକ ଏଠୁ କିଣା ହେଇଛି। ବାଟ ସାରା ଆମର ଖାଲି କିଣାକିଣି କିଣାକିଣି। ଏଇଟା ମୋ ଟିକି ପିଲାର ଧରିଦେଲ ଟିକେ। ଏଇଟା ଆଉ କିଛି ନାହିଁ ତ? ମମି ଯେଉଁ ଦେଇଥିଲା ଏଇଟା ବୋଧେ ମମି ଦେଇଥିଲା। ଚାଲନ୍ତୁ, ଇଏ ଆମର ହେଇଛି ଆଜିର ସପିଂ। ଚାଲ ଯାଏ ମୋ ସଂସାରକୁ ପୁଣି ଫେରିଯାଏ। ମୋ ପିଲା ଛୁଆ ଅଣ୍ଡା ବାଚା କେଞ୍ଚା କ'ଣ କରୁଛନ୍ତି ସବୁ। କବାଟ ଫିଟାରେ, କବାଟ ଫିଟେଇକି ବଇଛନ୍ତି ସବୁ, ଚାହିଁକି ବଇଥିବେ। ଆଉ ଏଠି ଗୋଟେ ମରିଯାଇଛି କି? ଲକି ଶୋଇପଡ଼ିଛି। ଲକି କି ଏଇ ଖାଇବୁ ଆଣିଛି, ଆସେ, ଉଠି ଉଠି ଉଠି, ଶୋଇପଡ଼ୁଛୁ କ'ଣ ସନ୍ଧ୍ୟାବେଳେ? ଆସେ, ଖାଇବୁ ଆଣିଛି ସବୁ। ଚାଲନ୍ତୁ, ଇଏ ନା ଶୋଇପଡ଼ିଛି, ତାକୁ ଉଠେଇଦିଏ। ଯାଏ ମୁଁ ଜରଟା ମୋତେ ଦେଖିନି ନା ବାୟା ବିଛୁଡ଼ା ଲାଗିଯାଉଛି। ୱା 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 ୱା। କମା କି ଖୁସି ସେ। ଓ ଓ ଓ ଓ ଓ ମୋ କେଞ୍ଚୁଲି, ମୋ କେଞ୍ଚୁଲି, ମୋ କେଞ୍ଚୁଲି, ମୋ କେଞ୍ଚୁଲି। ମାରିଦେଲା, ମାରିଦେଲା। ଏମିତି କଣ ହଉଛି? ପାଗଳା ହେଇଯାଉଛି ମୋତେ ଦେଖିକି ପରା। ମୋ ପିଲା ଟିକି ପୁଅ କାଇଁ? ଟିକି ପୁଅ ଶୋଇପଡ଼ିଛି। ଏ ଏ ଏ ଏ ସାହା ଜନିଆ। ଆଚ୍ଛା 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 ଆଚ୍ଛା। ଦେଖି ମୋ ବଡ଼ ପିଲା କ'ଣ କରୁଛି। ମାମା, ମାମା, ମୋ ପୁଅ। ଆଁ ରଶ୍ମିତା ବାବୁ, ବାବୁ ମାଲୋ, ମୋ ପିଲା ଛୁଆ ସବୁ ଶୋଇ ପଡ଼ିଛନ୍ତି। ଏଇଠି ଏଠି ଗୋଟେ ଶୋଇ ପଡୁଛି ଲୋ। ବାବୁ ନା ବାବୁ, ବାବୁ, ଏ ଧନ ବାବୁ, ବାବୁ, ମାମା ଆଇଲା, ଆସେ, ଆଇଲୁ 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 ଆଇଲୁ। ଆ କା କରିଦେବେ ଆଇଲୁ, ଆ ଆ ଆ ଆସେ ଆଇଲା। ଓ ଓ ଓ ପୁଅ, ପୁଅ ଉଠିବ, ପୁଅ ଉଠିବ। ଆଚ୍ଛା, ଉଠି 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 ଦେଖ। ଓଲ ଓଲ। ତ ଦେଖନ୍ତୁ ଇଏ କେମିତି ଶୋଇଛି। ବୋଲୁ, ହଁ ମୁଁ ଆସିଗଲି। ହଁ, ରୋଲ୍ ଆଣିଛି ତୋ ପାଇଁ, ଖାଇବୁ। ମୁଁ ତ ଚାଲନ୍ତୁ, ଫାଇନାଲି ଆସିକି ପହଞ୍ଚିଗଲି ଘରେ। ଆଉ ଦେଖିପାରୁଥିବେ ମଙ୍ଗଳସୂତ୍ରଟା, ଏଇଟା ନା ମୋ ମମି ଭୁବନେଶ୍ୱରରୁ ଆଣିଥିଲା, ଯେଉଁ ଯାଇଥିଲା ମାନସ ପାଖକୁ, ତ ରଖିଥିଲା, କହିଲା ଝିଅଟା ନେଇ ଲଗେଇବି। ତ କେମିତି ଲାଗୁଛି କମେଣ୍ଟ କରିବେ ନିହାତି। ତେଣୁ ଚାଲନ୍ତୁ, ମୁଁ ବାଟ ସାରା ଆସିଲା, ଘରଠୁ ଆସିଲା ଟାଇମ୍ରେ ନା ବହୁତ କିଛି ଜିନିଷ ଘରୁ ସରିଯାଇଥିଲା, ତ କିଣାକିଣି କରିକି ଆଣିକି ଏଇଠି ସବୁ ରଖିଦେଇଛି। ତ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଆଣିଛି। ଆଉ ବାକି ଖାଇବା ଜିନିଷ ଯାହା ଆଣିଥିଲି ସବୁ ଡାଇନିଂ ଉପରେ ଥୋଇ ଦେଇଛି। ତ ଏଇଟା ହେଲା ବାବୁର ବହି, ଏଇଟା ବାବୁର ବହି। ଆଣିଛି କିଛି ବହି, ମାନେ ପଣିକିଆ ଭୁଲି ଭୁଲି ଯାଉଛି ନା, ତ ସେଥିପାଇଁ ତା ପାଇଁ ବର୍ଣ୍ଣବୋଧ ବହି ଆଣିଛି। ତା ସହିତ ସେ ଓଡ଼ିଆ ଟିକେ ଭଲସେ ପ୍ରାକ୍ଟିସ୍ କରିବ, ଓଡ଼ିଆରେ ପୁରା ୱିକ୍ ହେଇଯାଉଛି, ତ ଭଲସେ ଟିକେ ଏଗୁଡ଼ା ପଢ଼ିବ। ପଣିକିଆ ପାଇଁ ବର୍ଣ୍ଣବୋଧ ଆଣିଦେଇଛି, ତା ସହିତ ଏଇଟା ଆଣିଦେଇଛି ABCDର। ତ ଏଥିରୁ କ'ଣ ପଢ଼ିବ ମୁଁ କହିପାରିବିନି, ବାକି ଆଣିଦେଇଛି। ଆଉ ତ ଏଇଟା ହେଲା ତାର ଟେନ୍ସ ଚାର୍ଟ ପାର୍ଟ 2। ପାର୍ଟ 2ଟା ଆଣିଛି, ପାର୍ଟ 1ଟା ନଥିଲା। ତ ପାର୍ଟ 1ଟା ଭାଇନା କେଉଁଠି ଦେଖିକି ଆଣିବେ। ଆଉ ତ ଏଇଟା ତାର ନିହାତି ଆବଶ୍ୟକ, ଯେହେତୁ ଗ୍ରାମାର ସେକ୍ସନ୍ ଟିକେ ତାର ଇଂଲିଶରେ ଗ୍ରାମାର ସେକ୍ସନ୍ ବହୁତ ବଢ଼ିଆ, କିନ୍ତୁ ଏବେ ଟିକେ କାହିଁକି କେଜାଣି ମୋତେ ଲାଗୁଛି କି ଯେମିତି ୱିକ୍ ହେଇଯାଉଛି ଗ୍ରାମାର ଗୁଡ଼ା। ତ ସେଥିପାଇଁକା ତାର ନିହାତି ଏଇସବୁ ବହି ଗୁଡ଼ା ଆବଶ୍ୟକ। ଆଉ ଏ ବହି ଗୁଡ଼ା ବି ଛୁଆମାନେ ଯେତେ ବଡ଼ ହେଇଗଲା ପର୍ଯ୍ୟନ୍ତ ବି ପଢ଼ିବେ। ଆଉ ପଣିକିଆ ବହି ତ ନିହାତି ମୋ ବାବୁର ଆବଶ୍ୟକ। ପଣିକିଆ ସେ ଏତେ ଭଲସେ ମନେ ରଖିପାରେନି, ଭୁଲିଯାଏ। ଓଡ଼ିଆ ପାଇଁ ପଢ଼ିବା ପାଇଁ ତା ପାଇଁ ବହିଟା ଆଣିଦେଇଛି। ଆଉ ବାକି ରହିଲା ମୋ ମମି ଏଥିରେ କ'ଣ କ'ଣ ଦେଇଛି ମୁଁ ଜାଣିନି, କ'ଣ କ'ଣ ସବୁ ବାବା ପଠେଇଥିଲେ ଏବେ ନା ନାଗପୁରଠୁ ସବୁ କ'ଣ ଦେଇଛି। ଆଲୋ ମା, ମୋ ମା ଆମର ସାବୁନ ମେଞ୍ଚେ ଦେଇଛି। ଦେଖନ୍ତୁ, ବାବା ଏବେ ପଠେଇଥିଲେ ତ ପିଓର ସାବୁନ, ଲକ୍ସ ସାବୁନ, ସଫା ସାବୁନ, ତା ସହିତ ଘଡ଼ି ଡିଟର୍ଜେଣ୍ଟ, ଏତିକି ମୋ ମମି ଦେଇଦେଇଛି ୟାକୁ। ତା ସହିତ ମୁଁ ଏତିକି କିଣିକି ଆଣିଛି। ଦେଖନ୍ତୁ, ଏଇଟା ହେଲା ସାବୁନର ଛତୁଆ, ଆଉ ଏଇଟା ହେଲା ଘର ସଫା ପାଇଁ ନିମାଇଲ, ଏଇଟା ମିକ୍ସଚର୍। ତ ମିକ୍ସଚର୍ ମୁଁ କେବେ ଖାଇନି, କାହିଁକି ଜାଣି ଇଚ୍ଛା ହେଲା ମୋତେ ଏଇ ମିକ୍ସଚର୍ଟା। ସେଇ ଦୋକାନଟି ଠିଆ ହେଇକି ଭାବିଲି, ହଁ, ଆଳୁ ସିଝାରେ ପକେଇକିନା ମିକ୍ସଚର୍ ଖାଇଲେ ବଢ଼ିଆ ଲାଗିବ। ତ ସେଥିପାଇଁ ମିକ୍ସଚର୍ଟା ଆଣିଦେଇଛି। ତା ସହିତ ଦେଖିପାରୁଥିବେ ଚାଉମିନ ଦୁଇଟା, କମ୍ଫର୍ଟ। ଆମର ନା ଗୋଟେ ଏମିତି ଗୋଟେ କମ୍ଫର୍ଟ ଆସିଲେ 8 ଦିନ ଯାଉନି, ପୁରା ସରିଯାଉଛି। ଚାଉମିନ ମସଲା ଆଉ ଗୋଟେ ରିଫାଇନ୍ ଅଏଲ୍। ତ ଆମର ଏ ମାସରେ ମାସିକିଆ ଗ୍ରୋସରୀ ଆସିବ, ବାକି ଆଗୁଆ ଟିକେ ଆଣିଦେଲି, କାହିଁକିନା ଜିନିଷ କ'ଣ ସରିଯାଇଥିଲା ନା ରଶ୍ମିତା କହିଲା। ତାପରେ ମୁଁ ବି 2 3 ଦିନ ଭାବୁଥିଲି, ତେଣୁ ସେଥିପାଇଁ ଆଗୁଆ ଟିକେ ଟିକେ ଆଣିଦେଇଛି। ବାକି ଯାଇକି 1 ତାରିଖ ବେଳକୁ ମୋର ମାସିକିଆ ସଉଦା ଆସିବ। ତେଣୁ ଚାଲନ୍ତୁ, ଏତିକି ସାରା ଜିନିଷ। ଆଉ ବାକି ଆଉ କ'ଣ ଆଣିଛି? ଆଉ କିଛି ଆଣିନି, ଆଉ କିଛି ଆଣିନି, ଆଉ କିଛି ଆଣିନି। ବାସ୍ ଏତିକି ଜିନିଷ କିଣାକିଣି ଆଜିର ଶେଷ। ତେଣୁ ଚାଲନ୍ତୁ, ଆକୁ ମୁଁ ରଖିଦିଏ, ଆପଣମାନଙ୍କ ସହିତ କଥା ହେଉଛି। ତେଣୁ ଯାହା ଯାହା ଆପଣ ଆଜି ଦିନ ଯାକ ଯେମିତି ଯାହା କଟିଲା, ସେଇଟା ଆପଣମାନଙ୍କୁ ଭିଡ଼ିଓ ଜରିଆରେ ଦେଲି। ହଁ, ମୁଁ ଘରଠି କିଛି ବି ମୋ ମମିକି ଦେଖିଲା ପରେ ନା ମୁଁ କିଛି ଭିଡ଼ିଓ ବନେଇନି ଆପଣମାନଙ୍କ ପାଇଁ, ଆଉ ବନେଇବା ପାଇଁ ଇଚ୍ଛା ହିଁ ହେଲାନି। ମୋ ମମିକି ଦେଖିକି ମୋତେ ଭାରି କଷ୍ଟ ଲାଗୁଥାଏ। ତ ଯେଉଁ ଜାଣିଥିବେ, ଝାଡ଼ାବାନ୍ତି ହେଲା ପରେ ଯେଉଁ ତାର କଷ୍ଟ, ସେଇଟା ବେଶ ମୋ ଠାରୁ ଭଲ ଭାବରେ କେହି ବୁଝିପାରିବେନି। ତ ମୁଁ ଭଲ ମୋ ମମିକି ଦେଖିକି ତ ତାର ବି ମାନେ ସେ ମୋତେ ଦେଖିକି ସେ ମାନେ ସବୁବେଳେ ଆମେ ଯେତେବେଳେ ଯିବୁ, ଏଇଟା ଖାଇବ ମୋ ଝିଅ, ସେଇଟା ଖାଇବ ମୋ ଝିଅ, ଏଇଟା ଖାଇବ। ତାର ଆଜି କର ଚରଣ ଚଳୁନି, କ'ଣ କରିବ? ତ ବସିକି ଭାରି ବ୍ୟସ୍ତ ହେଲା, ରହ ରହ ବୋଲି ମୋତେ କହିଲା। ତ ମୁଁ ଆକ୍ଚୁଆଲି ଆମର କଥା ଆପଣମାନଙ୍କୁ ଦେଖିଥିବେ ଭିଡ଼ିଓରେ କି ମୁଁ କହିଛି କି ମମିକି ନେଇକି ଯିବି। ତ ମୁଁ କହିଲି ହଁ, ମୁଁ ନେଇଯିବି। ନେଇକି ଗଲା ପରେ ଝାଡ଼ାଟା ବନ୍ଦ ହେଉନା, 2 ଡେଜ୍ ହେଲାଣି ହସ୍ପିଟାଲ ଦୌଡ଼ୁଛି। ମୁଁ କହିଲି ଏଇଠିକି ମୁଁ ଯେଉଁଠି ଦେଖା ହେଇଥିଲି, ଆମେ ସେଇଠି ଦେଖା ହେଇଗଲେ ଭଲ ହେଇଯିବ। ତ ଆମ କଥା ବି ହେଲା, ମୁଁ ତାର କପଡ଼ା ବି ସଜାଡ଼ିଲି କି ହଁ ଆସିବ ବୋଲି। ପୁଣି ତା ମନ କ'ଣ ହେଲା କେଜାଣି, କହିଲା ନାଇଁ ଝିଅ, ମୁଁ ଯିବିନି, ଆଗକୁ ବାବୁର ଜନ୍ମଦିନ ଆସୁଛି, ମୁଁ ଯିବି, ଆଉ ତୁ ଯାହାରି ମୋ କଥା ଥରେ ବୁଝେ। ତ ଭାଇନା ବହୁତ ଜିଦି କଲେ, ନାଇଁ ମାମା, ତମେ ଚାଲ, ସେଇଠି ଗଲେ ଭଲ ହେଇଯିବ। କିନ୍ତୁ ସେ ଜମା ବି ବୁଝିଲାନି, କହିଲା ମୁଁ ଏକାବେଳେ ଯିବି, କେତେ ଥର ଯାଇକି ଝିଅରେ ଯାଇକି ଗୋଟେ କ'ଣ ରହିବି। ତ ଏମିତି କହିକି ଆଉ ଆସିଲାନି। ତ ଘରେ ବଡ଼ ବୋଉ ହେରିକା ବି ସମସ୍ତେ କହିଲେ, ନାଇଁ ଝିଅ, ତୁ ଯା, ଟେନସନ୍ ନେନା, ଆମେ ଅଛୁ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ତାର ଏ ଦେହ ଖରାପ ଶୁଣିକି ମୋ ବାବା ଏତେ ବ୍ୟସ୍ତ, ଆପଣମାନେ କୁହନ୍ତୁନି। ଏମିତି ଭାବିକି ତାପରେ ସେଠୁ ସେ ଆସିଲାନି। ତାପରେ ସେଠୁ ତାକୁ ଆମେ ନେଇଗଲୁ ସେଇଠି ଯେଉଁ ଦେଖା ହେଉଥିଲା, ତ ସେଇଠି ନେଇକି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦିଆହେଲା। ଦେଇକି ଯାହା ଯେତିକି ମୋ ମା ପାଇଁ କର୍ତ୍ତବ୍ୟ କରିବା କଥା ଚେଷ୍ଟା କଲି, କରିପାରିଲି ନା ନାହିଁ ଜାଣିନି। ଯେହେତୁ ମୁଁ ଝିଅଟିଏ, ତ ଚାହିଁବି ନିହାତି ଉଭୟ ପଟଙ୍କୁ, ମୋ ବାପ ଘରକୁ ତା ସହିତ ମୋ ଶାଶୁ ଘରକୁ। ଆଉ 100%ରୁ ତ 70 ଭାଗ ମୁଁ ମୋ ଶାଶୁଘର ପ୍ରତି ସବୁବେଳେ କର୍ମ କରୁଥାଏ। ଆଉ ନିହାତି ଆମେ ଝିଅମାନେ ଯେହେତୁ, ତ ବାପଘର ପାଇଁ ବି ଆମର କିଛି କର୍ତ୍ତବ୍ୟ ରହିଛି। ତେଣୁ ଦୁହିତା ଆମେମାନେ, ତେଣୁ ଦୁଇ କୂଳ ପାଇଁ ନିହାତି ଆମେ ହିତ କରିବା ଆବଶ୍ୟକ। ତେଣୁ ଚେଷ୍ଟା କରିକି ପ୍ରତି ମୁହୂର୍ତ୍ତରେ ମୋ ବାପା ମାଆଙ୍କର କିଛି ବି ପ୍ରୋବ୍ଲେମ୍ ହେଲେ ମୁଁ ତାଙ୍କ ପାଇଁ କିଛି ନେଇପାରେ ନ ନେଇପାରେ, ତାଙ୍କ ପାଖରେ ପହଞ୍ଚି ପାରିବି, ଏଇଟା ବସ୍ ଭଗବାନ ମୋତେ ସବୁବେଳେ ଏଇ ଶକ୍ତିଟା ଦେଇଥାନ୍ତୁ। ତ ସେଥିପାଇଁ ମୁଁ ସବୁବେଳେ ମୋ ମମି ମୋତେ କୁହେ, କାଶ ମୋ ଝିଅ ପୁଅ ହେଇଥାନ୍ତା କି, ମୋ ଦୁଃଖ ବହୁତ ଜଲ୍ଦି ପଳାଇଥାନ୍ତା, ବଡ଼ ପୁଅ ହେଇଥିଲେ। ସବୁବେଳେ କୁହେ ନା, ପୁଅ ଝିଅରେ ସେମିତି କିଛି ନାହିଁ, ପୁଅ ଖାଲି ସବୁ କରିପାରିବେ, ଝିଅ କରିପାରିବନି, ଏଇଟା ବିଲକୁଲ ଭୁଲ ଧାରଣା। ତେଣୁ ବାସ୍ ମୋ ବାପ ଘର ପାଇଁ, ସ୍ପେଶାଲି ମୋ ଗାଁ ପାଇଁ ମୋର ଭଲ ପାଇବା ବହୁତ, ଆଉ ବହୁତ ଅଲଗା ପ୍ରକାର ଭଲ ପାଇବା। ସେଇଟା ବାସ୍ ମୁଁ ଏକ୍ସପ୍ରେସ୍ ଆପଣମାନଙ୍କ ଆଗରେ କରିପାରେନି। ମୋର ପୁରା ଜଏଣ୍ଟ ଫ୍ୟାମିଲି, ଆପଣମାନଙ୍କୁ କହିଛି, ମୋ ପୁରା ଫ୍ୟାମିଲି, ଯେଉଁ ଫ୍ୟାମିଲି ଭିତରେ କି ସବୁ ଜିନିଷ ଶିଖିଛି ମୁଁ, ବହୁତ କିଛି ଜିନିଷ ସେ ଫ୍ୟାମିଲିରୁ ମୁଁ ଶିଖିଛି, ଯେମିତି ପ୍ରୋବ୍ଲେମ୍ ବେଳେ କେମିତି ଏକାଠି ରହିବା, ତା ସହିତ ଫିଲିଙ୍ଗସ୍ କ'ଣ, ସବୁ ଜିନିଷ ମୋତେ ସେଇ ପରିବାର ଭିତରୁ ମୋ ମା, ବଡ଼ ମା, ଖୁଡ଼ି, ମୋ ଭାଇ ଭଉଣୀ ସମସ୍ତେ ମୋତେ ଶିଖେଇଛନ୍ତି। ତେଣୁ ଆଉ କ'ଣ କହିବି ଟିକେ, ଆଉ ଘରେ କିଛି ବି ଭିଡ଼ିଓ ବନେଇବା ମୁଁ ଯାଉ ଯାଉ ମୋ ମମିକି ଆଗେ ବହେ ଘଷି ପକେଇଲି। ଆଉ କିଛି କହିପାରୁନଥାଏ। ମୁଁ କ'ଣ ବା କହିବି? ମୁଁ ତ ଛୋଟ ପିଲାଟା, ମୁଁ କ'ଣ କହିବି ମମି କି? ମମି ସିନା ମୋତେ ଗେଲ ଆଦର କରିଦେଉଛି, ମୁଁ ମମି ଖାଲି ଅନେଇଥାଏ, ମା, ମୋ ମମିର କିଛି ନ ହବ, ମୋ ମମି ଏତେ ଝାଡ଼ା ବାଡ଼ା ହେଲାଣି ନା, ମୋତେ ବି ଡର ଲାଗୁଥାଏ। କାରଣ ମୋର ଯେଉଁ ପ୍ରକାର ସେନ୍ସଲେସ୍ ହେଇଛି, ମୋ ମମି ବି ମୋର ଟାଇପ୍ର, ସିଏ ସେମିତି ଦେହ ପା ଟିକେ ତାର କିଛି ବି ଖରାପ ହେଲା ନା, ସାଙ୍ଗେ ସାଙ୍ଗେ ସେନ୍ସଲେସ୍ ତାର ପଡ଼େ। କିନ୍ତୁ ଏଥର ଟିକେ ଭଲ ଅଛି। ତେଣୁ ଏମିତି ହେଇକି ଯାହା ଯେମିତି କାମ ସାରି ମୋତେ ବହୁତ ମମି ବାଧ୍ୟ କରୁଥିଲା କି ଝିଅ ଏରେ କ'ଣ ଏମିତି ଉତ୍ପାତ କାହିଁ ହଉଛୁ ତୁ ଆଜି? କ'ଣ ଉତ୍ପାତ ହଉଛି? ଆସିଲି ପରା, ଦେଖ, ଖାଲି ଉତ୍ପାତ ହେଇକି ଡେଉଁଛି ଖାଲି ହାକୁଲ ପିଲା।
ତେଣୁ ଆସିଲି, କ'ଣ କରିବି? ମମି ଘରେ ବଡ଼ ବୋଉ ସମସ୍ତେ ବାଧ୍ୟ କରୁଥିଲେ, କହିଲେ ଝିଅ ଆଜି ରହିଯା, କାଲି ସକାଳୁ ଯିବୁ। ମୁଁ କହିଲି ନାଇଁ, ମୁଁ ଯିବିନି, ମୁଁ ଯିବି ହେରି, ମୋ ପୁଅର ପାଠ ପଢ଼ା। ତାପରେ ଦୁଇରେ ମୋର ଏପଟେ ଚୋର ହାଉଲିଂ ଜାଣିଛନ୍ତି ଆପଣମାନେ, ଦେଖିଥିବେ ସ୍କୁଟିର ଅବସ୍ଥା କାଲି କ'ଣ କରିଥିଲେ ଆମର। ମୁଁ ପଳେଇବି। ତ ଆସିଲି ହେରି। ମମିକି କହିଲି କି ତୁମ ସାଙ୍ଗରେ, ଆମ ସାଙ୍ଗରେ ତାକୁ ତ ଆଣିକି ଆସିଥାନ୍ତି, ଏଠି ଭଲ କରିକି ତ ଛାଡ଼ିଥାନ୍ତି। ତ କହିଲା ମୋର ଭଲ ଲାଗୁଛି, ମୋର ଭଲ ଅଛି, ଆଉ ଦେହ ଟିକେ ଟିକେ ସୁସ୍ଥ ହେଲାଣି, କାହିଁ ନେବ ମୋତେ, ମୁଁ ହଇରାଣ ହେବ ମୋ ପାଇଁ, ଆଉ ଏମିତି କହିକି ଆସିଲାନି। ମୁଁ କହିଲି ହଉ, ଆଉ କ'ଣ କରିପାରିବି, କିନ୍ତୁ ମୁଁ ତ ଯିବା ପାଇଁ ପଡ଼ିବ। ତେଣୁ ଆସିଲି। ସେତେବେଳେ ନା ନୂଆ ନୂଆ ବାହାଘର ହେଇଥିଲା ବେଳେ ଇଚ୍ଛା ହେଉଥିବ କାସ୍ ମୁଁ ଗାଁକୁ ଯାଇକି 15 ଦିନ ଖଣ୍ଡେ ରହିକି ଆସନ୍ତି। କିନ୍ତୁ ଏବେ ମାନେ ରହିବା ପାଇଁ ସବୁ ପ୍ରକାର ପରମିସନ୍ ଅଛି, ମାଆଙ୍କର ବି ପରମିସନ୍ ଅଛି, କିନ୍ତୁ ଏବେ ଆଉ ରହିବା ପାଇଁ ଇଚ୍ଛା ନାହିଁ। ଏବେ ରହିଲେ ନା ଏଠା କଥା ମୁଁ ମନ ଟେନସନ୍ ଲାଗୁଛି, ମୋ ଛୁଆ, ମୋ ଜନ୍, ମୋ ଘର, ମୋ ଶାଶୁ ମା, ମୋ ପିଲା ସବୁ କ'ଣ କରିବେ, କେମିତି କ'ଣ ହେବ, ତ ଏମିତି ଭାବିକି ରହିପାରୁନି। କୁହାଯାଇଛି କି ଜଞ୍ଜାଳ ଜୀବନ ସେମିତି। ତେଣୁ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏମିତି ଏମିତି ହେଇକି ସରିଗଲା। ଆଉ ବାକି ମୋର କପଡ଼ା ଫପଡ଼ା ସବୁ ଚଉତା ହେଇନି, ସେମିତି ଚଉତା ହେଇଛି, ବାକି ସଜଡ଼ା ହେଇନି। ସଜଡ଼ିବା, ଆଉ ଟିକେ ଶୋଇ ପଡ଼ିବି। ଦେଖିପାରୁଥିବେ ମୁଁ ପୁରା ଶୁଖିଗଲା। ମୁଁ ଗଲାବେଳୁ ଯାହା ତରତରରେ ଯେଉଁଠି ଭାତ ଖାଇଥିଲି, ମୋ ମମି କଥା ଶୁଣିକି ଆଉ ଖାଇବା ପାଇଁ ଇଚ୍ଛା ହେଲାନି। ରଶ୍ମିତା ଖାଲି ତରତରରେ କହିଲା, ନାନୀ ଯୋଉଠି ଖାଇଦେ, ତ ନହେଲେ ତମେ ଖାଇବନି ଟେନସନ୍ ହେଲେ। ତ ସେମିତି ମୋତେ ଯୋଉଠି ଖାଇବାକୁ ଦେଇଥିଲା, ମୁଁ ଖାଇଦେଇକି ଧାଇଁଥିଲି ଏକାବେଳେ। ଭାବିଥିଲି ମାଛ ଭାତ ପେଟେ ଖାଇବି, କିନ୍ତୁ ମାଟା କଥା ଶୁଣିକିନା ମୁଁ ଆଉ ଖାଇପାରିଲିନି। କିନ୍ତୁ ଏବେ ବାଟରେ ଆସିଲା ବେଳକୁ ଦେଖିଥିବେ ମୁଁ ରୋଲ୍ ଖାଇଥିଲି। ଆଉ କିଛି କ'ଣ ରେ? ଆଁ, କ'ଣ? କିଏ? ଆଁ, ରଶ୍ମିତା ରୋଷେଇ ଘରେ ଥିବ। ତେଣୁ ଚାଲନ୍ତୁ, ଆଜିର ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ କାଲି ଗୋଟେ ସୁନ୍ଦର ବ୍ଲଗ୍ ଦେଖାବି। Thank you so much. ଆଜି ଇଭିନିଂରେ ଭିଡ଼ିଓ ପୋଷ୍ଟ ହେଇପାରିଲା ନାହିଁ, ଗାଁକୁ ପଳାଇଥିଲି ଯେହେତୁ ଆଉ ପୋଷ୍ଟ କରିପାରିଲିନି। ଆଉ ସ୍ପେଶାଲି ମୋ ମମିର ବେଶୀ କେୟାର ନେଉଛି ମୋ ଭାଇ ସିପୁ। ମାନସ ତ ଯେହେତୁ ନାହିଁ, ଜାଣିଥିବେ, ସେ ତାର ଭୁବନେଶ୍ୱରରେ। ମୋର ଜଣେ ମୋ ବଡ଼ ବାପାଙ୍କ ପୁଅ ଯିଏ ବହୁତ କେୟାରିଂ, ମାନେ ଏମିତି କିଛି ଭାବେନି କି ମୋ ମା ସିଏ ମୋ ମମି ତାର ଖୁଡ଼ି, ଏମିତି କିଛି ଭାବେନି, ବହୁତ କେୟାର କରେ, ପୁରା ମା ଭଳିଆ ତାର ସେବା କରେ। ବା ସବୁ ପୁଅମାନଙ୍କୁ, ସବୁ ଝିଅମାନଙ୍କୁ ଅନୁରୋଧ କରିବି, ବା ସେମିତି ବାପା ମାଆଙ୍କର ସେବା କରନ୍ତୁ, ପ୍ରତ୍ୟେକ ପ୍ରୋବ୍ଲେମରେ ସାଥ ଦିଅନ୍ତୁ, ବାପା ମା ବି ସାଥ ଦିଅନ୍ତୁ, ଆପଣମାନେ ବି ସାଥ ଦିଅନ୍ତୁ। ଦେଖିବେ ବହୁତ କିଛି ଶିଖିବାକୁ ମିଳିବ, ତା ସହିତ ଆପଣମାନଙ୍କର ବହୁତ ସାରା ମଙ୍ଗଳ ହେବ ଆମ ଗୁରୁଜନମାନଙ୍କର ସେବା କଲେ। ତେଣୁ ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ସୁନ୍ଦର ବ୍ଲଗ ଦେଖାବି। Thank you so much, love you all, good night, take care, bye.